ଦିଲ୍ଲୀ ଦୁର୍ଘଟଣା ମାମଲାରେ ଆସିଲା ମୃତ ଅଞ୍ଜଳି ସିଂଙ୍କ ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ କୁହାଯାଇଛି, ଅଞ୍ଜଳିଙ୍କ ସହ ଦୁଷ୍କର୍ମ ହୋଇନି। ଗାଡ଼ିର ଚକା ତଳେ 13 କିଲୋମିଟର ଘୋଷାଡ଼ି ହେବା ପରେ ଯୁବତୀଙ୍କ ମୃତ୍ୟୁ ହୋଇଥିଲା। ଅଞ୍ଜଳିଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗିବା ସହ ତାଙ୍କ ଖପୁରୀ ମଧ୍ୟ ବିଶେଷ ଆଘାତପ୍ରାପ୍ତ ହୋଇଛି। ସେପଟେ ଶବ ବ୍ୟବଚ୍ଛେଦ ପରେ କଡ଼ା ସୁରକ୍ଷା ମଧ୍ୟରେ ମୃତଦେହ ଘରେ ପହଞ୍ଚିଛି। ଏହି ସମୟରେ ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ଏହା ଭିତରେ ଅଞ୍ଜଳିଙ୍କ ବାନ୍ଧବୀ ନିଧିଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ଅଞ୍ଜଳି କହିଛନ୍ତି, ଘଟଣା ଦିନ ସେ ଓ ଅଞ୍ଜଳି ଏକା ସହ ଯାଉଥିଲେ ଓ କାର୍ ସହ ତାଙ୍କ ସ୍କୁଟିର ଧକ୍କା ହୋଇଥିଲା। ଭୟଭୀତ ହେବାରୁ ସେ ଘଟଣାସ୍ଥଳରୁ ଚାଲି ଆସିଥିଲେ। ସେ କଥା ମଧ୍ୟ କହିଛନ୍ତି ଯେ କାର୍ ଚାଳକ ଜାଣିଶୁଣି ଅଞ୍ଜଳିଙ୍କୁ ଘୋଷାଡ଼ିଥିଲେ। ସେ ଅଟକାଇବାକୁ ଚାଳକଙ୍କୁ ଜୋର ପାଟିରେ କହିଥିଲେ, କିନ୍ତୁ ଅପରାଧୀମାନେ ତାଙ୍କ କଥା ଶୁଣିନଥିଲେ। ଘଟଣାସ୍ଥଳରୁ ସେ ସିଧା ଘରେ ପହଞ୍ଚି ସବୁ କଥା ନିଜ ମାଆଙ୍କୁ କହିଥିଲେ। ସେପଟେ ଦିଲ୍ଲୀ ପୋଲିସ କହିଛି, ବିଭିନ୍ନ ଦିଗ ଉପରେ ତଦନ୍ତ କରାଯାଉଛି ଓ ମୃତ ଅଞ୍ଜଳିଙ୍କ ବାନ୍ଧବୀ ମାମଲାର ସବୁଠୁ ବଡ଼ ପ୍ରତ୍ୟକ୍ଷଦର୍ଶୀ। ତେଣୁ ତାଙ୍କ ବୟାନ ଆଧାରରେ ଆଗକୁ ତଦନ୍ତ କରାଯିବ।
चार्जशीट में ये नोट है कि 13 किलोमीटर जो है वो गाड़ी घूमी है और ड्रैगिंग के कारण जो है ये डेथ हुई है और ये एक प्रॉपर मर्डर है, एक प्लान मर्डर है, क्योंकि 2 बजे पहले अक्यूज कहते हैं कि वो वहां पर मुरथल से अपना न्यू ईयर बना के आ रहे थे और सडनली वो लोग 2 बजे वहां पर खड़े हुए हैं, अपनी लाइट को डिम कर रहे हैं, कुछ कर रहे हैं, तो ये प्रॉपर एक प्लान मर्डर है। मैं आप लोगों के माध्यम से हमारे भारत के प्रथम नागरिक हमारी राष्ट्रपति श्रीमती मुर्मू जी से, हमारे माननीय प्रधानमंत्री नरेंद्र मोदी जी से और हमारे एलजी साहब से, विनय कुमार सक्सेना जी से, आप सबसे ये आग्रह करूंगा कि हमारी जो बहन है, जो दिल्ली की बहन है, जो आज पूरे भारत की बहन बन गई है 140 करोड़ लोगों की, उसको इंसाफ दिया जाए। जैसे निर्भया को इंसाफ मिलने में 10 साल लग गए, वैसा वक्त ना लगाया जाए और इन पांचों एक्यूज को जो है फांसी की सजा सुनाई जाए।